ଝାରସୁଗୁଡ଼ାରେ ଶୀତର ଶୀତୁଆ ଅନୁଭବ। ଶୀତର ଲହରୀ ସାଙ୍ଗକୁ କାକର ଏବଂ କୁହୁଡ଼ିର ମଜା ଉଠାଉଛନ୍ତି ଲୋକେ। 2 ଦିନ ଧରି ଝାରସୁଗୁଡ଼ାରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ହେବା ପରେ ଆଜି ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଚା ପିଇ ମଜା ଉଠାଉଛନ୍ତି। ଏନେଇ ଝାରସୁଗୁଡ଼ା ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଧରି ବର୍ଷା ଲାଗି ରହିଥିଲା ଝାରସୁଗୁଡ଼ାରେ, ତାପରେ ବର୍ଷା କମିବା ପରେ ଏବେ ଶୀତର ପ୍ରଭାବ ଟିକେ ଟିକେ ପଡ଼ିବାରେ ଲାଗିଛି। ତଥାପି ଏହି ଶୀତର ମଜା ନେଉଛନ୍ତି। କୁହୁଡ଼ି କାକର ସାଙ୍ଗକୁ ଶୀତୁଆ ପବନର ମଜା କିଭଳି ନେଉଛନ୍ତି, ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା।
ଆମେ ଯେତେବେଳେ ସକାଳୁ ଆସୁଛୁ, ବହୁତ 5ଟା ଖଣ୍ଡ ବେଳେ ଆଗରୁ ଆସୁଥିଲୁ, ବର୍ତ୍ତମାନ ଉଠିବାଟା ବହୁତ ମୁସ୍କିଲ ହେଉଛି। 5:30 ପରେ ଆମେ ଆସୁଛୁ। ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ। ଆମର ପାଣିଗ୍ରାହୀ ବାବୁ ଆଉ ଅକ୍ଷୟ ବାବୁ, ଜେନା ବାବୁଙ୍କ ଦୋକାନରେ ଟିକେ ଆସିକି ନା ଟିକେ ବସୁଛୁ। ବାହାରେ ବୁଲିବାକୁ ଟିକେ ଭାରି କଷ୍ଟ ହେଉଛି।
ଟିକେ ନିଆଁ ଫିଆଁ ଜଳେଇ ଆମେ ଆରାମସେ ବସୁଛୁ। ଥଣ୍ଡା ଟିକେ ଜୋରସୋର ଲାଗୁଛି, ମର୍ଣ୍ଣିଂ ୱାକ୍ କରୁଛୁ, ଏମିତି ସବୁ ଚାଲିଛି ଆଉ।
ଥଣ୍ଡା ଏ ବର୍ଷ ଟିକେ ବଢ଼ିଛି, ଆଉ ମଝିରେ କମି ଯାଇଥିଲା ବର୍ଷା ବର୍ଷି ହେବା ଯୋଗୁଁ। ତେଣୁ ଏବେ ଥଣ୍ଡା ବଢ଼ିବାର ବହୁତ ଆଶଙ୍କା ଅଛି।
ବେଶୀ ଥଣ୍ଡା ହେବାର ଚା ବେଶୀ ବିକ୍ରି ହେଉଛି, ଲୋକ ହଇରାଣ ହେଉଛନ୍ତି। ବୁଢ଼ା ବୁଢ଼ୀ ଚାଲିଯିବା ଉପରେ ଆଙ୍କ ରହିଲାଣି, ବାପା ବୋଉ ବେଶୀ ସଂକେତ ଅଛନ୍ତି। ଚା ବିକ୍ରି ବି ହେଉଛି।
2 ଦିନ ଧରି ବର୍ଷା ଲାଗି ରହିଥିଲା ଝାରସୁଗୁଡ଼ାରେ, ତଥାପି ଏବେ ଥଣ୍ଡାର ମାତ୍ରା ଟିକେ କମ୍ ଥିବା ହେତୁ ଆଗାମୀ ଦିନରେ, ଆସନ୍ତା ଦିନରେ ଥଣ୍ଡାର ବଢ଼ିବାର ସମ୍ଭାବନା ଖୁବ୍ ରହିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।